ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ସନ୍ଦୀପ, ଯିଏକି ରାଉରକେଲା ବାସିନ୍ଦା। ସନ୍ଦୀପ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କ ମାମୁଁ ରାତିରେ ଧାନ ଜଗିବାକୁ ଯାଇଥିବା ସମୟରେ ସେ କେମିତି ତାଙ୍କ ମାଇଁଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଖରାପ କାମ କରି ବସିଥିଲେ, ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ କେମିତି ପଶ୍ଚାତାପରେ ବୁଡ଼ି ରହୁଛନ୍ତି, ନିଜର ଭୁଲ ପାଇଁ ଅନୁତାପ କରୁଛନ୍ତି। ତ ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସନ୍ଦୀପ ଆମକୁ ପଠାଇଛନ୍ତି। ସନ୍ଦୀପ କହିଛନ୍ତି କି ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 4 ବର୍ଷ ତଳର। ସନ୍ଦୀପଙ୍କ ପରିବାର କହିବାକୁ ଗଲେ ସନ୍ଦୀପଙ୍କ ସାନ ଭାଇ ସନ୍ଦୀପ, ତାଙ୍କ ବାପା ବୋଉ ଆଉ ତାଙ୍କ ଜେଜେବାପା ଜେଜେମା। ସନ୍ଦୀପଙ୍କ ଜେଜେବାପା ଆଉ ତାଙ୍କ ଜେଜେମାଙ୍କର ସନ୍ଦୀପଙ୍କ ବାପା ଗୋଟିଏ ବୋଲି ପୁଅ ଥିଲେ ଆଉ ଦୁଇ ଭଉଣୀ ଥିଲେ, ମାନେ ସନ୍ଦୀପଙ୍କର ଦୁଇ ପିଇସୀ ଥିଲେ ଯିଏକି ବିବାହ କରିସାରିଥିଲେ। ଏବେ ସନ୍ଦୀପଙ୍କ ଘରେ କେବଳ ସନ୍ଦୀପଙ୍କ ପରିବାର ହିଁ ରହୁଥିଲେ, 6 ଜଣ ଲୋକ ହିଁ ରହୁଥିଲେ। ସନ୍ଦୀପ ସେ ସମୟରେ, ଯେଉଁ ସମୟରେ ଏ ଘଟଣାଟି ଘଟେଇ ବସିଥିଲେ, ସେ ସମୟରେ ସନ୍ଦୀପ ନିଜର ଇଞ୍ଜିନିୟରିଂ ପାଠପଢ଼ା ଶେଷ କରି ଗାଁକୁ ଫେରିଥିଲେ। ସେ ଦୂର କଲେଜରେ, ତାଙ୍କ ଘର ପାଖ ସହରରେ ଗୋଟେ ଜାଗାରେ ଇଞ୍ଜିନିୟରିଂ ସେ ପାଠ ପଢ଼ୁଥିଲେ। ସେଠାରେ ସେ ହଷ୍ଟେଲରେ ରହି ନିଜ ସାଙ୍ଗମାନଙ୍କ ସହିତ କଲେଜକୁ ଯିବା ଆସିବା କରୁଥିଲେ। ସେ ସମୟରେ ସନ୍ଦୀପ ଯେତେବେଳେ ତାଙ୍କର ଇଞ୍ଜିନିୟରିଂ ପାଠପଢ଼ା ଶେଷ ହୋଇଥିଲା, ସେ ସମୟରେ ସେ ଘରେ ବସି ଚାକିରି ବାକିରି ପାଇଁ ପାଠ ପଢ଼ାପଢ଼ି କରିବା ସହିତ ଗୋଟେ ଜାଗାରେ ଟ୍ୟୁସନ୍, ପିଲାଙ୍କୁ ଟ୍ୟୁସନ୍ ମଧ୍ୟ କରୁଥିଲେ। ଗୋଟେ କୋଚିଂ ସେଣ୍ଟରରେ ସେ ଟ୍ୟୁସନ୍ ସାର୍ ହିସାବରେ ଚାକିରି କରି, ପାର୍ଟ ଟାଇମ୍ ହିସାବରେ ଚାକିରି କରି ସେ ପିଲାଙ୍କୁ ପାଠ ପଢ଼ାପଢ଼ି ମଧ୍ୟ କରାଉଥିଲେ। ତେବେ ସନ୍ଦୀପଙ୍କ ଘର ଯେଉଁ ଗାଁରେ, ତାଙ୍କ ଘରଠୁ ପାଖାପାଖି 7-8 କିଲୋମିଟର ଦୂରରେ ସନ୍ଦୀପଙ୍କ ମାମୁଁ ଘର। ସନ୍ଦୀପ କହିଛନ୍ତି କି ସେ ଛୋଟବେଳରୁ ତାଙ୍କ ଅଜା ଆଈ ଆଉ ତାଙ୍କ ମାମୁଁ ମାଇଁଙ୍କ ସହିତ ମିଳାମିଶା କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ସନ୍ଦୀପଙ୍କ ମାମୁଁ ଘର ଲୋକ କହିବାକୁ ଗଲେ ସନ୍ଦୀପଙ୍କର ଅଜା ଆଈ, ତାଙ୍କର ଦୁଇ ମାମୁଁ, ବଡ଼ ମାମୁଁ ଆଉ ସାନ ମାମୁଁ। ସାନ ମାମୁଁ ସେ ସମୟରେ ନୂଆ ନୂଆ ବିବାହ କରିଥାନ୍ତି, ତେଣୁକରି ତାଙ୍କର କୌଣସି ପିଲାପିଲି ସନ୍ତାନ ସମ୍ପତ୍ତି ହୋଇନଥାଏ। ଆଉ ତାଙ୍କ ବଡ଼ ମାମୁଁ ଆଉ ତାଙ୍କ ବଡ଼ ମାଇଁଙ୍କର ଦୁଇଟି ପିଲା ହୋଇଥାଏ, ଗୋଟେ ପୁଅ ଗୋଟେ ଝିଅ। ଝିଅ ବଡ଼ ଆଉ ପୁଅଟି ସାନ ଥାଏ। ଝିଅଟିର ସେ ସମୟରେ ବାହାଘର ହୋଇସାରିଥାଏ ଆଉ ଏବେ ପୁଅଟି ଘରେ ରହୁଥାଏ। ସେ ତା ସନ୍ଦୀପଙ୍କ ବଡ଼ ମାମୁଁ ତାଙ୍କ ଘର ପାଖ ଗୋଟେ ଛକରେ, ଘର ପାଖ ମାର୍କେଟରେ ସେ ଗୋଟେ ଦୋକାନ ଦେଇଥିବାରୁ ଏବେ ସେ ବଡ଼ ମାମୁଁ ଆଉ ତାଙ୍କ ପୁଅ ଦୁହେଁ ମିଶି ସେ ଦୋକାନକୁ ସମ୍ଭାଳୁଥାନ୍ତି, ସେ ଦୋକାନକୁ ବୁଝାବୁଝି କରୁଥାନ୍ତି। ଆଉ ସନ୍ଦୀପଙ୍କ ସାନ ମାମୁଁ ଚାଷବାସ କାମ ବୁଝାବୁଝି କରିବା ସହିତ ସେ ଡ୍ରାଇଭର ହେଇଥାନ୍ତି। ତାଙ୍କର ଗୋଟେ ଗାଡ଼ି ଥାଏ ଆଉ ସେ ଡ୍ରାଇଭିଂ କରୁଥାନ୍ତି। ଯେଉଁ ଲୋକଙ୍କର ଯୁଆଡ଼େ ଯିବାର ହେବ, ଭଡ଼ା ଥିଲେ ସେ ତାଙ୍କୁ ନେଇ ସେଠାରେ ଛାଡ଼ନ୍ତି ଆଉ ତାଙ୍କର ସେଇ ବ୍ୟବସାୟ ଚାଲିଥାଏ, ଗାଡ଼ି ବ୍ୟବସାୟ ତାଙ୍କର ଚାଲିଥାଏ। ତେବେ ସନ୍ଦୀପ ତାଙ୍କ ମାମୁଁ ଘରକୁ ଯିବା ପାଇଁ ବହୁତ ପସନ୍ଦ କରନ୍ତି। ତାଙ୍କ ଅଜା ଆଈ ଆଉ ତାଙ୍କ ମାମୁଁ ମାଇଁଙ୍କ ସହିତ ମିଳାମିଶା କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ତେବେ ଏବେ ଯେତେବେଳେ ସନ୍ଦୀପ ଘରେ ବସି ପଢ଼ାପଢ଼ି କରୁଛନ୍ତି ଆଉ ପାର୍ଟ ଟାଇମ୍ ହିସାବରେ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି, ସନ୍ଧ୍ୟା ସମୟରେ ସେ ସବୁବେଳେ ଫ୍ରି ରୁହନ୍ତି। ତେବେ ସନ୍ଧ୍ୟା ସମୟରେ ସନ୍ଦୀପ ସବୁ ସମୟରେ, ମାନେ ପ୍ରାୟ ସମୟରେ ସେ ନିଜ ମାମୁଁ ଘରକୁ ବୁଲିବା ପାଇଁ ଚାଲିଯାଆନ୍ତି। ଘଣ୍ଟେ 2 ଘଣ୍ଟା ରହି ସେଠାରେ ସମୟ ବିତେଇ, କିଛି ସମୟ ସେଠାରେ ବିତେଇ, ସମସ୍ତଙ୍କ ସହିତ ମିଳାମିଶା କରି ସେ ପୁଣି ଘରକୁ ଫେରି ଆସନ୍ତି। ଏମିତିକି ଦିନେ ଦିନେ ଯଦି ବର୍ଷା ହେବ କି କୌଣସି କାରଣରୁ ସେ ଦିନେ ଦିନେ ମଧ୍ୟ ସେଠାରେ ରହିଯାଆନ୍ତି। କିନ୍ତୁ ସେ ସବୁବେଳେ ସେଠାରେ ନ ରହି ସେ ଖାଲି ବୁଲିବା ପାଇଁ ସନ୍ଧ୍ୟାବେଳେ ଯାଆନ୍ତି ଆଉ ନିଜ ଘରକୁ ଫେରି ଆସନ୍ତି। କିଛି ସମୟ ସେଠାରେ ବିତେଇ ସେ ନିଜ ଘରକୁ ଫେରି ଆସନ୍ତି। ତେବେ ଏତିକି ଭିତରେ ଗୋଟେ ଦିନ, ଏମିତି ସବୁଦିନ ପ୍ରାୟ ସମୟ ଯିବା ଭିତରେ ଗୋଟେ ଦିନ ଧାନ ଚାଷ ଟାଇମ୍ରେ ତାଙ୍କ ସାନ ମାଇଁ ସନ୍ଦୀପକୁ କହିଥିଲେ କି ତୁମ ମାମୁଁ ଏବେ ବାହାରକୁ ଧାନ ଜଗିବା ପାଇଁ ରାତିରେ ଯାଉଛନ୍ତି, ତେବେ ତୁମେ ଯଦି ରାତିରେ ମୋ ପାଖରେ ଶୋଇଯାଆନ୍ତ ତାହେଲେ ମୋତେ ଆଉ ଏକୁଟିଆ ଏକୁଟିଆ ଲାଗନ୍ତାନି, କାହିଁକିନା ମୋତେ ରାତିରେ ଏକୁଟିଆ ଶୋଇବା ପାଇଁ ଡର ଲାଗୁଛି। ତେବେ ମୁଁ ଆପଣମାନଙ୍କୁ ଯେମିତି ପ୍ରଥମରୁ କହିଥିଲି କି ସନ୍ଦୀପଙ୍କ ସାନ ମାମୁଁ ଧାନ ଚାଷବାସ କାମ କରିବା ସହିତ ଗାଡ଼ି ଡ୍ରାଇଭର ଥାଆନ୍ତି। ତେବେ ସେ ସମୟରେ ଧାନ ଚାଷ ହେଉଥିବାରୁ ସେ ରାତିରେ ଧାନ ବିଲରେ ଗୋଟେ ଛୋଟ ପଲା କରି ତାଙ୍କର କିଛି ସାଙ୍ଗମାନଙ୍କ ସହିତ ସେଠାରେ ରହି ଧାନ ବିଲ ଜଗାଜଗି କରନ୍ତି, ଯେମିତିକି ଏ ଫସଲକୁ ଷଣ୍ଢ ହେଲା, ଗାଈ ହେଲା କିମ୍ବା କୌଣସି ବନ୍ୟ ଜୀବଜନ୍ତୁ ନଷ୍ଟ ନ କରିଦିଅନ୍ତୁ। ତେବେ ଏମିତି ସବୁ ସମୟରେ ସେ ଜଗିବା ଭିତରେ ଦିନରେ ତ ସେ ବିଲକୁ ଯାଆନ୍ତି ଆଉ ରାତିରେ ମଧ୍ୟ ସେ ବିଲକୁ ଚାଲିଯାଆନ୍ତି। ତାଙ୍କ ସ୍ତ୍ରୀଙ୍କୁ ଘରେ ଏକୁଟିଆ ଛାଡ଼ିଦେଇ ସେ ବିଲକୁ ଚାଲିଯାଆନ୍ତି। ତେବେ ଯେତେବେଳେ ସନ୍ଦୀପ ତାଙ୍କ ସାନ ମାଇଁଙ୍କ ସହିତ ମଧ୍ୟ ମିଳାମିଶା କରୁଥିଲେ ବାହାଘର ପରଠୁ, ତେବେ ସନ୍ଦୀପକୁ ଏମିତି ଭରସା କରି ସନ୍ଦୀପକୁ ଯେହେତୁ ତାଙ୍କ ମାଇଁ ବହୁତ ପସନ୍ଦ କରୁଥିଲେ, ତାଙ୍କ ବଡ଼ ମାମୁଁ ମାଇଁ ଯେମିତି ସନ୍ଦୀପକୁ ଭଲ ପାଉଥିଲେ, ତାଙ୍କ ସାନ ମାଇଁ ମଧ୍ୟ ଆସି ତାଙ୍କ ସନ୍ଦୀପକୁ ସେମିତି ଭଲ ପାଉଥିଲେ। ତାଙ୍କ ସାନ ମାମୁଁ ବି ସନ୍ଦୀପକୁ ବହୁତ ଭଲ ପାଉଥିଲେ। ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ସନ୍ଦୀପ ତାଙ୍କ ମାମୁଁ ଘରକୁ ଯିବା ପାଇଁ ବହୁତ ଭଲ ପାଆନ୍ତି। ତାଙ୍କ ମାମୁଁ ଘରେ ସମସ୍ତେ ତାଙ୍କୁ ବହୁତ ଭଲ ଲାଗନ୍ତି। ତ ତାଙ୍କ ମାମୁଁ ଘର ଲୋକ ମଧ୍ୟ ସନ୍ଦୀପକୁ ଆଉ ତାଙ୍କ ପରିବାର ଲୋକଙ୍କୁ ସେମିତି ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ କରନ୍ତି। ତେବେ ଏମିତି ସନ୍ଦୀପ ସବୁବେଳେ ତାଙ୍କ ମାଇଁଙ୍କ ସହିତ ଯେତେବେଳେ ବି ସେ ବୁଲିବା ପାଇଁ ଯାଆନ୍ତି ସନ୍ଧ୍ୟାବେଳେ, ସେ ତାଙ୍କ ସାନ ମାଇଁଙ୍କ ସହିତ, ତାଙ୍କ ବଡ଼ ମାଇଁଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ତାଙ୍କ ସହିତ ମିଳାମିଶା କରନ୍ତି। ତେବେ ଏମିତି ସବୁବେଳେ ମିଳାମିଶା ଭିତରେ ସେତେବେଳକୁ ତାଙ୍କ ସାନ ମାଇଁଙ୍କର ବାହାଘରକୁ ମଧ୍ୟ ବର୍ଷେ ବିତି ସାରିଥିଲା। ତେବେ ଏମିତି ସବୁବେଳେ ମିଳାମିଶା ଭିତରେ ତାଙ୍କ ସାନ ମାଇଁ ସନ୍ଦୀପକୁ କହିଥିଲେ କି ତୁମ ମାମୁଁ ଯେହେତୁ ରାତିରେ ରହୁନାହାନ୍ତି, ତେବେ ତୁମେ ଯଦି କିଛି କାମ ନାହିଁ ତୁମର ଏବେ ଘରେ, ତେବେ ତୁମେ ରାତିରେ ଏଇଠି ରହିଯାଅ ଆଉ ସକାଳେ ଘରକୁ ଚାଲିଯିବ। ତ ଘରକୁ ଚାଲିଯାଇ ତୁମେ ସକାଳେ ତୁମ ଟ୍ୟୁସନ୍କୁ ଚାଲିଯିବ, ପିଲାଙ୍କୁ ପାଠ ପଢ଼ାଇବ। ତେବେ ସନ୍ଦୀପ ମଧ୍ୟ ତାଙ୍କ ମାଇଁଙ୍କ କଥାରେ ରାଜି ହୋଇଯାଆନ୍ତି ଆଉ ତାଙ୍କ ମାଇଁଙ୍କ ପାଖରେ ରହିବା ପାଇଁ ସ୍ଥିର କରନ୍ତି। ଯେହେତୁ ତାଙ୍କ ମାଇଁ ରାତିରେ ଏକୁଟିଆ ଡରୁଥିଲେ, ତେବେ ସନ୍ଦୀପ ଯେହେତୁ ତାଙ୍କ ଘରେ ଏବେ ରହିବେ ତାଙ୍କ ରୁମ୍ରେ, ତେବେ ତାଙ୍କ ଅଜା ଆଈ କିମ୍ବା ତାଙ୍କ ବଡ଼ ମାମୁଁ, ବଡ଼ ମାଇଁ ଏ ସନ୍ଦୀପକୁ ଆଉ ତାଙ୍କ ସାନ ମାଇଁଙ୍କୁ ଧରି କୌଣସି ଖରାପ ସମ୍ପର୍କ ତାଙ୍କ ମନକୁ ଆଣନ୍ତିନି। ସେମାନେ ଦୁହିଁଙ୍କୁ ସେମିତି ଖରାପ ନଜରରେ ଦେଖନ୍ତିନି। ତାଙ୍କ ସାନ ମାମୁଁ ମଧ୍ୟ ଏକଥା ଜାଣି ଖୁସି ହୁଅନ୍ତି କି ହଁ, ଯେହେତୁ ମୋ ସ୍ତ୍ରୀ ଘରେ ଏକୁଟିଆ ରହୁଛି, ଡରୁଛି, ଆଉ ମୋ ପରିସ୍ଥିତି ଏବେ ଏମିତିକି ମୁଁ ରାତିରେ ବିଲରେ ରହିକି ଧାନ ଫସଲକୁ ଜଗୁଛି, ତେବେ ସନ୍ଦୀପ ଯେହେତୁ ଏବେ ଆସିକି ତାଙ୍କ ସାନ ମାଇଁଙ୍କୁ ରାତିରେ ରହି ତାଙ୍କ ପାଖରେ ଶୋଇ ଜଗିବେ, ତେବେ ସେ ମଧ୍ୟ ବହୁତ ଖୁସି ହୁଅନ୍ତି। ତାଙ୍କ ମାଇଁ ଭଣଜା ସମ୍ପର୍କକୁ ନେଇ କୌଣସି ଖରାପ ଉଦ୍ଦେଶ୍ୟ, କୌଣସି ଖରାପ ଚିନ୍ତାଧାରା ମନକୁ ଆଣନ୍ତିନି। ସନ୍ଦୀପ ମଧ୍ୟ ପୂର୍ବରୁ କହିଛନ୍ତି କି ତାଙ୍କ ମାମୁଁଙ୍କ ବାହାଘର ପରଠୁ, ତାଙ୍କ ମାଇଁ, ତାଙ୍କ ସାନ ମାଇଁ ତାଙ୍କ ମାମୁଁ ଘରକୁ ଆସିବା ପରଠାରୁ ତାଙ୍କ ମନରେ କୌଣସି ତାଙ୍କ ପ୍ରତି ଖରାପ ଉଦ୍ଦେଶ୍ୟ କିମ୍ବା ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ବଡ଼ ମାମୁଁ, ବଡ଼ ମାଇଁ ଆଉ ତାଙ୍କ ସାନ ମାମୁଁଙ୍କୁ ଯେମିତି ଭଲ ପାଉଥିଲେ, ପରିବାରରେ ଆମେ ଯେମିତି ଅନ୍ୟ ଜଣଙ୍କୁ ଭଲ ପାଉଛେ, ତ ସେମିତି ସନ୍ଦୀପ ତାଙ୍କ ସାନ ମାଇଁଙ୍କୁ ଭଲ ପାଉଥିଲେ, ତାଙ୍କୁ ବହୁତ ସମ୍ମାନ କରୁଥିଲେ। ତାଙ୍କ ପ୍ରତି ତାଙ୍କ ମନରେ କୌଣସି ଖରାପ ଉଦ୍ଦେଶ୍ୟ ବିଲକୁଲ ବି ନଥିଲା। ତେବେ ଏମିତି ସେହିଦିନଠୁ ସନ୍ଦୀପ ସବୁଦିନ ଆସି ତାଙ୍କ ସାନ ମାଇଁଙ୍କ ପାଖରେ ରୁହନ୍ତି ରାତିରେ, ଆଉ ତାଙ୍କ ସାନ ମାମୁଁ ଧାନ ଫସଲକୁ ଜଗିବା ପାଇଁ ରାତିରେ ବିଲକୁ ଚାଲିଯାଆନ୍ତି। ତେବେ ଏମିତି ସନ୍ଦୀପ ତ ସବୁବେଳେ ଆସି କଥା ହୁଅନ୍ତି। ଏବେ ଯେତେବେଳେ ସେମାନେ ରାତିରେ ମଧ୍ୟ ଗୋଟିଏ ରୁମ୍ରେ ରୁହନ୍ତି, ତେବେ ସେମାନେ ମୋବାଇଲରେ ଲୁଡ଼ୁ ଖେଳିବା, ସାଙ୍ଗ ହୋଇ ଫିଲ୍ମ ଦେଖିବା ଆଉ ସାଙ୍ଗ ହୋଇ ସବୁବେଳେ ମିଳାମିଶା କରିବାକୁ ଲାଗନ୍ତି। ତେବେ ଥଟ୍ଟା ମଜା ଯେହେତୁ ତାଙ୍କ ଭିତରେ ଚାଲିଥାଏ, ତେବେ ଏମିତି ଗୋଟେ ଦିନ ସନ୍ଦୀପ କହିଛନ୍ତି କି ଥଟ୍ଟା ମଜା କରୁ କରୁ ତାଙ୍କ ସାନ ମାଇଁଙ୍କୁ ସେ ଏମିତି କଥା କହିଦେଇଥିଲେ କି ମାଇଁ, ସମସ୍ତଙ୍କର ତ ବାହାଘରର ଗୋଟେ ବର୍ଷ ଭିତରେ 9 ମାସରେ ଗୋଟେ ପିଲାପିଲି ହୋଇଯାଉଛି, ତୁମର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହୋଇନି? ତେବେ ତାଙ୍କ ମାଇଁ ସେଇଠି ସନ୍ଦୀପକୁ ଉତ୍ତରରେ କୁହନ୍ତି କି ତୁମ ମାମୁଁ ତ ମୋତେ ସମୟ ଦେଉନାହାନ୍ତି, ପିଲା କେଉଁଠୁ ଉପରୁ ଖସିବ? ତେବେ ସେଇଠି ସନ୍ଦୀପ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ତାଙ୍କ କଥା ଉପରେ। ମାଇଁଙ୍କୁ କୁହନ୍ତି କି ମାମୁଁ ସମୟ ଦେଉନାହାନ୍ତି ମାନେ କ'ଣ? ଏବେ କେବଳ ସେ ଧାନ ଜଗିବା ପାଇଁ ରାତିରେ ବିଲକୁ ଚାଲି ଯାଉଛନ୍ତି, ବାକି ସମୟରେ ଯେତେବେଳେ ସେ ଧାନ ଫସଲ କରୁନଥିଲେ, ତୁମ ବାହାଘରକୁ ଆଜିକୁ ତ ବର୍ଷେ ଉପରେ ହେଇଗଲାଣି, ତେବେ ଏତେ ଦିନ ପର୍ଯ୍ୟନ୍ତ ସେ କରୁଥିଲେ କ'ଣ, ତୁମେମାନେ କରୁଛ କ'ଣ? ତେବେ ସେବେଠୁ ମାନେ ସନ୍ଦୀପଙ୍କ ଏଇ କଥାରେ ସାନ ମାଇଁ ଉତ୍ତରରେ କୁହନ୍ତି କି ତମ ମାମୁଁ କେଉଁ କାମକୁ ନୁହଁ, ସେ ଏବେ ତ ଫସଲରେ ତୁମେ ଦେଖୁଛ କି ସେ ରାତିରେ ଧାନ ବିଲକୁ ଯାଉଛନ୍ତି, ବାକି ସମୟରେ ସେ ଯେତେବେଳେ ବି ରାତିରେ ତାଙ୍କର ଭଡ଼ା ଆସିବ, ଯେତେବେଳେ ରାତିରେ ତାଙ୍କର କଲ୍ ଆସିବ କୁଆଡ଼େ ଯିବା ପାଇଁ, ସେ ମୋତେ ଛାଡ଼ି ଦେଇ ବାହାରକୁ ଚାଲିଯିବେ। ଆଉ ଯେତେବେଳେ ବି ସେ ଆସନ୍ତି ଖାଇ ପିଇକି ଶୋଇପଡ଼ନ୍ତି। ସେ ସେମିତି ତାଙ୍କର ଉଦ୍ଦେଶ୍ୟ ମୋ ପ୍ରତି ସେମିତି ନଥାଏ, ମୋ ପ୍ରତି ତାଙ୍କ ମନରେ ଭଲ ପାଇବା ବିଲକୁଲ ବି ନାହିଁ। ତେବେ ସନ୍ଦୀପଙ୍କ କଥାରେ ଯେତେବେଳେ ତାଙ୍କ ମାଇଁ ଏମିତିକା ଉତ୍ତର ଦିଅନ୍ତି, ସନ୍ଦୀପ ତାଙ୍କ ମାଇଁଙ୍କ ମୁହଁରୁ ଏମିତିକା କଥା ଶୁଣନ୍ତି, ତ ସେହି ସମୟଠାରୁ ସନ୍ଦୀପଙ୍କ ମନ ତାଙ୍କ ମାଇଁଙ୍କ ପ୍ରତି ଟୋଟାଲି ବଦଳିଯାଏ। ତାଙ୍କ ମାଇଁଙ୍କ ପ୍ରତି ତାଙ୍କ ମନରେ ଖରାପ ଉଦ୍ଦେଶ୍ୟ ସୃଷ୍ଟି ହେବାକୁ ଲାଗେ, ଖରାପ ଚିନ୍ତାଧାରା ସୃଷ୍ଟି ହେବାକୁ ଲାଗେ। ସେଇ କଥା ପରଠାରୁ ତାଙ୍କ ମାଇଁଙ୍କ ମୁହଁରୁ ଏମିତିକା କଥା ଶୁଣି ସାରିବା ପରେ ସନ୍ଦୀପ ତାଙ୍କ ମାଇଁଙ୍କ ସହିତ ଖରାପ କାମ କରିବା ପାଇଁ ନିଷ୍ପତ୍ତି ମନେ ମନେ ନିଷ୍ପତ୍ତି ନେଇସାରିଥାନ୍ତି। ଆଉ ତାଙ୍କ ମାଇଁ ମଧ୍ୟ ଏମିତି କହିଥାନ୍ତି କି ଯେ ଯଦି ତୁମର ଏତେ ପିଲା ଛୁଆ ଦେଖିବାର ଅଛି ମୋର, ତୁମେ ଚାହୁଁଛ କି ତୁମର ଜଲ୍ଦି ଭାଇ ଭଉଣୀ କି ଆସନ୍ତୁ, ତାହେଲେ ତୁମେ ନହେଲେ ଦେଇଦିଅ। ତେବେ ତାଙ୍କ ମାଇଁ ଏ କଥା ସନ୍ଦୀପକୁ ଥଟ୍ଟା ମଜା ଉଦ୍ଦେଶ୍ୟରେ ତ କହିଥିଲେ, କିନ୍ତୁ ତାଙ୍କ ମନରେ ମଧ୍ୟ ସନ୍ଦୀପଙ୍କ ପ୍ରତି ଭଲ ପାଇବା ଆସିସାରିଥିଲା। ଏଇଟା ସନ୍ଦୀପକୁ ବୁଝିବାକୁ ବାକି ନଥିଲା। ତେବେ ଏମିତି ଧୀରେ ଧୀରେ କଥା ହୋଇ ହୋଇ ସେମାନେ ଯେହେତୁ ଗୋଟିଏ ରୁମ୍ରେ ବି ରାତିରେ ରହୁଥିଲେ, ସେମାନେ ଖରାପ କାମ ମଧ୍ୟ କରିବାକୁ ଲାଗନ୍ତି। ସେହିଦିନ କେବଳ ସୀମିତ ନଥିଲା, ସେମାନେ ପ୍ରାୟ ସମୟରେ ଏମିତିକା କାମ, ଭୁଲ କାମ କରିବାକୁ ଲାଗନ୍ତି।
ଏବେ ତ ତାଙ୍କ ମାମୁଁ ବାହାରେ ଫସଲ ଜଗନ୍ତି, ତ ଏବେ ସନ୍ଦୀପ ସବୁବେଳେ ତାଙ୍କ ଘରେ ଆସି ତାଙ୍କ ମାଇଁଙ୍କ ପାଖରେ ରୁହନ୍ତି ଆଉ ଏମିତିକା କାମ କରନ୍ତି। ତାଙ୍କ ମାମୁଁଙ୍କ ଫସଲ ସରିବା ପରେ ଯେତେବେଳେ ସେ ରାତିରେ ମଧ୍ୟ ଘରକୁ ଆସନ୍ତି, ତାଙ୍କ ମାଇଁଙ୍କ ପାଖରେ ରୁହନ୍ତି, ସେବେ ମଧ୍ୟ ସନ୍ଦୀପକୁ ଯେବେ ବି ମୌକା ମିଳେ ସେମାନଙ୍କୁ, ସେମାନେ ଦୁହେଁ ଏମିତିକା ଖରାପ ସମ୍ପର୍କରେ ବାନ୍ଧି ହୋଇଯାଆନ୍ତି। ତେବେ ଏମିତି ଧୀରେ ଧୀରେ ତାଙ୍କ ସମ୍ପର୍କ ଧୀରେ ଧୀରେ ବଢ଼ି ଚାଲିଲା ଆଉ ସନ୍ଦୀପ ତାଙ୍କ ମାଇଁଙ୍କ ପାଇଁ ମଧ୍ୟ ବହୁତ ଖୁସି ଥିଲେ। ଏବେ ସନ୍ଦୀପ ତାଙ୍କ ମାଇଁଙ୍କୁ ବହୁତ ଭଲ ପାଇ ସାରିଥିଲେ ଆଉ ସେ ସବୁ ସମୟରେ ତାଙ୍କ ମାଇଁଙ୍କ ସହିତ ମିଳାମିଶା କରିବା ପାଇଁ ଚାହୁଁଥିଲେ। ତାଙ୍କ ସହିତ ଆଉ ସବୁ ସମୟରେ କଥାବାର୍ତ୍ତା ହେବା, ତାଙ୍କ ସହ ପାଖେ ପାଖେ ରହିବା ସବୁବେଳେ ତାଙ୍କ ମନେ ମନେ ସେ ଭାବୁଥିଲେ। ତେବେ ଏଇଟା ତ ସମ୍ଭବ ନୁହେଁ ନା, କାହିଁକିନା ସନ୍ଦୀପ ମଧ୍ୟ କିଛି ପିଲାଙ୍କୁ ଟ୍ୟୁସନ୍ କରୁଥିଲେ ଆଉ ସେ ଚାକିରି ବାକିରି ପାଇଁ ପଢ଼ାପଢ଼ି କରୁଥିଲେ। ତେବେ ଏଇ ଭିତରେ ସନ୍ଦୀପ ତାଙ୍କ ମାଇଁଙ୍କ ସହିତ ଯେଉଁ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଏଇ ଭିତରେ ନା ସେ ଟ୍ୟୁସନ୍ ଭଲରେ ପିଲାଙ୍କୁ ପାଠ ପଢ଼ାଇ ପାରୁଥିଲେ ଆଉ ନା ସେ ନିଜ ଚାକିରି କ୍ଷେତ୍ରରେ ଭଲ ଭାବରେ ମନ ଦେଇ ପାଠ ପଢ଼ାପଢ଼ି କରିପାରୁଥିଲେ। ତେବେ ଏମିତି ସନ୍ଦୀପ ତାଙ୍କ ଟ୍ୟୁସନ୍, ଯେଉଁ ଟ୍ୟୁସନ୍ରେ ସେ ପାଠ ପଢ଼ାଉଥିଲେ, ଭଲରେ ମନ ଦେଇ ପାଠ ନ ପଢ଼ାଇବାରୁ ତାଙ୍କର ଟ୍ୟୁସନ୍ର ଓନର୍ ଯିଏ ଥିଲେ ସେ ସନ୍ଦୀପକୁ କୁହନ୍ତି କି ତୁମେ ଆଜିଠୁ ପାଠ ପଢ଼ାଇ ଆସିବା ଦରକାର ନାହିଁ, ତୁମର ମନ ଏବେ ଆଉ କୁଆଡ଼େ ଲାଗିସାରିଲାଣି, ତ ପିଲା ତୁମଠୁ ଆଉ କିଛି ଭଲସେ ଶିଖିପାରୁନାହାନ୍ତି। ତେବେ ସେଇଦିନଠାରୁ ସନ୍ଦୀପଙ୍କ ଟ୍ୟୁସନ୍ ମଧ୍ୟ ବନ୍ଦ ହୋଇଯାଏ ଆଉ ଯେଉଁ ଚାକିରି କ୍ଷେତ୍ରରେ ସେ ଲାଗିଥିଲେ, ପରୀକ୍ଷା ଦେଇ ଦେଇ ବିଫଳ ହୋଇ ହୋଇ ସେ ଆଉ ପାଠ ପଢ଼ାପଢ଼ି ମଧ୍ୟ ଏତେ ମନ ଦେଇ ପାରୁନଥିଲେ, ପାଠ ପଢ଼ାରେ ଏତେ ମନ ଦେଇ ପାରୁନଥିଲେ, ଯେଉଁ କାରଣରୁ ତାଙ୍କୁ ଭଲ ଚାକିରିଟିଏ ମଧ୍ୟ ମିଳିପାରିଲା ନାହିଁ। ତେବେ ଏହା ପରଠୁ ସବୁ ଜାଗାରେ ବିଫଳ ହେବା ପରେ ସନ୍ଦୀପ ସବୁବେଳେ ମନ ଦୁଃଖ କରିବାକୁ ଲାଗିଲେ କି ତାଙ୍କର ଏଇ ଘୃଣ୍ୟ କାମ ପାଇଁ ତାଙ୍କ ଜୀବନ ଆଜି ନଷ୍ଟ ହୋଇଯାଇଛି। ତାଙ୍କ ମାଇଁଙ୍କ ପ୍ରତି, ତାଙ୍କ ମାଇଁଙ୍କ ସହିତ ସେ ସମ୍ପର୍କରେ ବାନ୍ଧି ହୋଇ ନିଜ ଜୀବନକୁ ମାଟି କରିଦେଇଛନ୍ତି। ଏହା ପରଠୁ ସନ୍ଦୀପ ଯେହେତୁ ଚାକିରି ବାକିରି କରି ନ ପାରିଲେ, ତେବେ ସେ ମଧ୍ୟ ଗୋଟେ ଦୋକାନ ଦେଇ ତାଙ୍କ ଗାଁ ପାଖ ମାର୍କେଟରେ ଗୋଟେ ଦୋକାନ ଦେଇ ସିଏ ଏବେ ସେ ଦୋକାନକୁ ବସି ସମ୍ଭାଳୁଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ବିବାହ କରିନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ନିଜ ସାଙ୍ଗମାନଙ୍କୁ ଯେତେବେଳେ ଚାକିରି କରୁଥିବାର ଦେଖୁଛନ୍ତି, ଆଉ ଯେତେବେଳେ ସେ ଗାଁକୁ ଫେରୁଛନ୍ତି ଭଲ ଗାଡ଼ିରେ, ଭଲ ଚାକିରି ପୋଷ୍ଟରେ ପାଇ ଭଲ ଗାଡ଼ିରେ ଯେତେବେଳେ ସେ ଗାଁକୁ ଫେରୁଛନ୍ତି, ତାଙ୍କମାନଙ୍କୁ ଦେଖି ସନ୍ଦୀପ ଜେଲସ୍ କରୁଛନ୍ତି ଆଉ ସବୁବେଳେ ନିଜ ଘୃଣ୍ୟ କାମ ପାଇଁ ପଶ୍ଚାତାପ କରୁଛନ୍ତି କି ଯଦି ଆଜି ସେ ନିଜ ମାଇଁଙ୍କ ପ୍ରେମରେ ବୁଡ଼ି ନଥାନ୍ତେ, ନିଜ ଚାକିରି କ୍ଷେତ୍ରରେ ମନ ଦେଇ ପାଠ ପଢ଼ିଥାନ୍ତେ, ତେବେ ଆଜି ସେ ମଧ୍ୟ ଭଲ ଚାକିରିଟିଏ ପାଇଥାନ୍ତେ ଆଉ ଗାଁରେ ତାଙ୍କର ସମ୍ମାନ ଢେର ଅଧିକ ଥାନ୍ତା। ନିଜ ହାତରେ ସେ ନିଜ ଜୀବନକୁ ନଷ୍ଟ କରିଦେଇଛନ୍ତି ବୋଲି ସେ ଭାବି ଭାବି ସବୁବେଳେ ମନ ଦୁଃଖରେ ରହୁଛନ୍ତି। ଏବେ ତାଙ୍କ ମାଇଁଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇସାରିଛନ୍ତି ଆଉ ସେ ପିଲାଟି ସନ୍ଦୀପଙ୍କର କି ତାଙ୍କ ସାନ ମାମୁଁଙ୍କର ଏକଥା ମଧ୍ୟ ସନ୍ଦୀପ ଠିକ୍ରେ ଜାଣିନାହାନ୍ତି। ତେବେ ଏସବୁ ଘଟଣା ପାଇଁ ସନ୍ଦୀପ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ନିଜକୁ ସବୁବେଳେ ଦୋଷୀ ମନେ କରୁଛନ୍ତି ଆଉ ସବୁବେଳେ ପଶ୍ଚାତାପରେ ବୁଡ଼ି ରହୁଛନ୍ତି। ସେଥିପାଇଁ ଏ କାହାଣୀ ସମସ୍ତଙ୍କୁ ଶୁଣାଇବା ପାଇଁ ସେ ଚାହୁଁଛନ୍ତି ଆଉ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି କି ଯେଉଁ ଭୁଲ କାମ ସେ କରି ବସିଥିଲେ ନିଜ ଯୌବନର ଉନ୍ମାଦନାରେ ଆସି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ଯଦି କୌଣସି ମହିଳା ସହିତ କେଉଁ ଯୌବନ ଅବସ୍ଥାରେ ଗତି କରୁଥିବା ପୁଅ ପିଲାମାନେ ମିଶୁଛନ୍ତି, ତାହେଲେ କେବଳ ତାଙ୍କ କଥାବାର୍ତ୍ତାରେ ନିଜ ନିଜକୁ କଣ୍ଟ୍ରୋଲରେ ରଖନ୍ତୁ, ନିଜ ନିଜକୁ ଆୟତ୍ତରେ ରଖନ୍ତୁ। ତାଙ୍କ ସହିତ କୌଣସି ସମ୍ପର୍କରେ ବାନ୍ଧି ନ ହୋଇ ସେଠାରୁ କିଛି ସମୟ ତାଙ୍କ ସହିତ ଅତିବାହିତ କରି କଥାବାର୍ତ୍ତା କରି ଯେତିକି ଦରକାର ସେତିକି ଅତିବାହିତ କରି ସେଠାରୁ ଚାଲି ଆସନ୍ତୁ। ଯେତିକି ତାଙ୍କ ସହିତ ଅଧିକ ଅଧିକ ମିଳାମିଶା କରିବେ, ତ ଆପଣମାନେ ଯେତେ ବି ସଂସ୍କାରୀ ହେଇଥାନ୍ତୁ ନା କାହିଁକି, ଯେତେ ବି ଭଲ ପରିବାର ହେଇଥାନ୍ତୁ ନା କାହିଁକି, ଯେତେ ବି ନିଜ ନିଜକୁ ଆୟତ୍ତରେ ରଖନ୍ତୁ ନା କାହିଁକି, ସମ୍ପର୍କରେ ବାନ୍ଧି ହୋଇପାରନ୍ତି ବୋଲି ସନ୍ଦୀପ କହିଛନ୍ତି। ତେଣୁକରି ସନ୍ଦୀପ ସମସ୍ତଙ୍କୁ ଏତିକି କେବଳ କହିବା ପାଇଁ ଚାହୁଁଛନ୍ତି କି ଆବଶ୍ୟକତାଠାରୁ ଅଧିକ କୌଣସି ମହିଳା କିମ୍ବା କୌଣସି ଝିଅ ସହିତ ମିଳାମିଶା କରିବା ଉଚିତ ନୁହେଁ। ନିଜ ଯୌବନ ବୟସରେ କେବଳ ଚାକିରି କ୍ଷେତ୍ରରେ ସଫଳତା ଆଣିବା ପାଇଁ ସବୁବେଳେ ଚାକିରି କ୍ଷେତ୍ରରେ ବୁଡ଼ି ରୁହନ୍ତୁ। କେଉଁ ପଟେ ପଇସା ରୋଜଗାର କରିବେ, ନିଜର ମାନ ସମ୍ମାନ କେଉଁ ପଟେ ଉଚ୍ଚତର ରଖିବେ, ବଢ଼ାଇବେ, ତା ଉପରେ ଧ୍ୟାନ ଦିଅନ୍ତୁ। ତେବେ ନାରୀ ଚକ୍କରରେ ନ ପଡ଼ିବା ପାଇଁ ସନ୍ଦୀପ କେବଳ ଏଇ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ଯେଉଁ ଭୁଲ କାମ ସେ କରିଛନ୍ତି, ଏ କାହାଣୀକୁ ଶୁଣିଲା ପରେ ଯେମିତି ଆଉ କେହି ନ କରନ୍ତୁ ବୋଲି ତାଙ୍କର ଆଶା। ତେବେ ବନ୍ଧୁଗଣ, ଏହି କାହାଣୀକୁ ଶୁଣି ସାରିଲା ପରେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।